ବିଳାସପୂର୍ଣ୍ଣ ହେଉ କିମ୍ବା ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଲାଟେଷ୍ଟ ମଡେଲର ଗାଡ଼ି, ଯଦି ଯାତ୍ରା ସମୟରେ ନିୟମ ପାଳନ କରୁନାହାନ୍ତି, ତାହେଲେ ଆପଣ ସୁରକ୍ଷିତ ନୁହନ୍ତି। ହୁଏତ ଯଦି ନିୟମ ମାନି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ, ତାହେଲେ ଆଜି ଜୀବିତ ଥାନ୍ତେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ମର୍ସିଡିଜ୍ ବେଞ୍ଜ ଭଳି ଅତ୍ୟାଧୁନିକ କାରର ପଛ ସିଟ୍ରେ ବସିଥିଲେ ବି ସିଟ୍ ବେଲ୍ଟ ପିନ୍ଧିନଥିବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି କୁହାଯାଉଛି। ଏଭଳି ଦାୟିତ୍ୱହୀନତା ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦେଶରେ ପ୍ରତି ଘଣ୍ଟାରେ 18 ଜଣଙ୍କ ଜୀବନ ଯାଉଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି ଅଟୋମୋବାଇଲ୍ ଏକ୍ସପର୍ଟ ଜ୍ୟୋତିନ ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ। ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ରଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ଆମେ ଯେତେବେଳେ ଶୁଣିଥିଲେ ଯେ ସାଇରସ୍ ମିସ୍ତ୍ରୀ ଆଉ ନାହାନ୍ତି, ଏହା ବେଶ ଆଶ୍ଚର୍ଯ୍ୟ କରିଥିଲା ଯେ ସଡ଼କ ଦୁର୍ଘଟଣାରେ ସେ ଚାଲିଗଲେ। ସଡ଼କ ଦୁର୍ଘଟଣା କେବେ ହେଇପାରେ, କାହା ସହିତ ବି ଘଟିପାରେ, କିନ୍ତୁ ଯେଉଁଭଳି ଭାବେ ବିଳାସପୂର୍ଣ୍ଣ ଗାଡ଼ିରେ ସେ ବସିଥିଲେ, କୁହାଯାଏ ଯେ ସେଥିରେ ବେଲୁନ୍ ଥାଏ, ଅଧିକ ସୁରକ୍ଷିତ ଥାଏ ଗାଡ଼ି, ତାପରେ ବି ତାଙ୍କ ଜୀବନ ଚାଲିଗଲା। ଏବଂ ଏବେ ଯାହା ଯାହା କାରଣ ଆସୁଛି ଯେ ସିଟ୍ ବେଲ୍ଟ କାଳେ ପିନ୍ଧିନଥିଲେ, ଲୋକଙ୍କୁ ଆପଣ କେମିତି ବୁଝେଇ ଦେବେ ଯେ ସିଟ୍ ବେଲ୍ଟ କେତେ ଜରୁରୀ?
ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ, ସେଇ ଏକ୍ଜାମ୍ପଲ୍କୁ ଯଦି ଆମେ ଗୋଟେ ମାନିବା ବା ସେଠୁ କିଛି ଶିଖିପାରିବା, ଲର୍ଣ୍ଣିଂ କରିପାରିବା, ତାହେଲେ ଆମ ଯାତ୍ରା ନିଶ୍ଚିତ ଭାବରେ ସୁଖମୟ ହେବ ଏବଂ ନିରାପଦ ହେବ। ସାଇରସ୍ ମିସ୍ତ୍ରୀ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ଗାଡ଼ି ଅତ୍ୟାଧୁନିକ କୌଶଳରେ ପ୍ରସ୍ତୁତ ଥିଲା, ସେଫ୍ଟି ଫିଚର ସବୁ ଥିଲା, କିନ୍ତୁ କିଛି ମେକାନିଜିମ୍ ନାହିଁ, ଯଦି ଆପଣ ସିଟ୍ ବେଲ୍ଟ ପିନ୍ଧିବେନି ତାହେଲେ ଗାଡ଼ି ଆପଣଙ୍କୁ ଆପେ ଆପେ ସିଟ୍ ବେଲ୍ଟ ପିନ୍ଧେଇ ଦେବ। ସେଇଟା ଯେଉଁ ଲୋକ ବସୁଛି, ଯିଏ ଗାଡ଼ି ଚଲାଉଛି ବା ଆରୋହୀ ହିସାବରେ ଗାଡ଼ିରେ ଯେଉଁ ଅନ୍ୟମାନେ ଯିଏ ଯାତ୍ରା କରୁଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଯେଉଁ ସିଟ୍ ବେଲ୍ଟ ରହିଛି ମୋ ସେଫ୍ଟି ପାଇଁ, ତାକୁ ମୁଁ ଆଗେ ପରିଧାନ କରିବି, କାରଣ ଇଏ ମୋତେ ସୁରକ୍ଷା ଦେବ। ସାଇରସ୍ ମିସ୍ତ୍ରୀଙ୍କ କ୍ଷେତ୍ରରେ ଠିକ୍ ସେଇଆ ହେଇଥିଲା ଏବଂ ସିଏ ନିଜେ ସିଟ୍ ବେଲ୍ଟ ପିନ୍ଧିନଥିଲେ, କିନ୍ତୁ ଆଗରେ ବସିଥିବା ଯେଉଁ ଚାଳକ ଏବଂ ଆଉ ଜଣେ ଆରୋହୀ ସିଏ ପିନ୍ଧିଥିଲେ। ତେଣୁ ଯେତେବେଳେ ଦୁର୍ଘଟଣା ହେଲା, ଯେଉଁ ଇମ୍ପାକ୍ଟ ପଡ଼ିଲା ତାଙ୍କ ଉପରେ, ଯେଉଁ କାମଟା ସିଟ୍ ବେଲ୍ଟ ପିନ୍ଧିଥିଲେ ସିଏ ହେଇପାରିଥାନ୍ତା, ଯେମିତି ସିଟ୍ ବେଲ୍ଟ ପିନ୍ଧିଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଆମର ଯେଉଁ ଏୟାର ବ୍ୟାଗ୍ ଅଛି ତାହା ଖୋଲି ଯାଇପାରିବ ଏବଂ ଆମକୁ ସୁରକ୍ଷା ଯୋଗାଇବ, ଆମେ ଦୁର୍ଘଟଣାଗ୍ରସ୍ତ ହେଲେ ମଧ୍ୟ ଆମର ଜୀବନ ହାନି ହେବନି, ସେ କ୍ଷେତ୍ରରେ ଆମେ ଦେଖିଲା ବେଳକୁ ହେଇପାରିନଥିଲା ଏବଂ ତାଙ୍କର ଅକାଳରେ ଜୀବନ ଚାଲିଗଲା। ଏଇଟା ଗୋଟିଏ ଉଦାହରଣ, ଏଥିରୁ ସମସ୍ତଙ୍କୁ ଶିକ୍ଷା ମିଳୁଛି ଏବଂ ଆମେ ନିଶ୍ଚିତ ଭାବରେ
ଯେଉଁମାନେ ଆଗ ସିଟ୍ରେ ବସିଥାନ୍ତି, ଦୁର୍ଘଟଣା ହେଲେ ତାଙ୍କ ପାଇଁ ବେଶୀ ବିପଦ ଯଦି ଆଗରୁ ଗାଡ଼ିଟି ମାଡ଼ ହୁଏ।
ନାଇଁ, ଦୁଇ ଜଣଙ୍କ ପାଇଁ ବିପଦ ରହିଛି। ଯଦି ଆମେ ସିଟ୍ ବେଲ୍ଟ ଆଗବାଲା ଯେତିକି ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରେ ବିନା ସିଟ୍ ବେଲ୍ଟରେ, ପଛବାଲା ମଧ୍ୟ ସେଇଆ, କାରଣ ଇମ୍ପାକ୍ଟଟା ଉଭୟଙ୍କ ଉପରେ ପଡେ। ପଛରେ ଯିଏ ସିଟ୍ରେ ବସିଥିବ ରାଦର ତା ଉପରେ ବେଶୀ ପଡିବ, କାରଣ ପ୍ରୋବ୍ଲେମ ଏଇଆ ହୁଏ, ସିଏ ଯେତେବେଳେ ନିଜେ ଭାବିଥାଏ ଯେ ନାଇଁ, ବରଂ ଆଗବାଲା ଯିଏ ଚଲାଉଛି ସେ ଜାଣିଥିବ ଦୁର୍ଘଟଣାଟା ଘଟିବାର ସମୟଟାକୁ ବା ସେ ଦେଖିପାରୁଥିବ ଆଖିରେ,
ସଚେତନ ଲାଷ୍ଟ ସମୟରେ ମଧ୍ୟ ବା ଲାଷ୍ଟ ମୋମେଣ୍ଟରେ ମଧ୍ୟ ଟିକେ ସଚେତନ ହେଇପାରିବ, ଯାହା ପଛ ବ୍ୟକ୍ତିଙ୍କ ପାଇଁ କି ହୁଏତ ବେଶୀ କଷ୍ଟକର ହୋଇପାରେ ଯଦି ନଜର ନଥିବ ଏବଂ ଟିକେ ଆବସେଣ୍ଟ ମାଇଣ୍ଡରେ ଥିବେ। ଓକେ, ଆପଣ ମୋ ସହିତ ଟିକେ ଲାଇନରେ ଥାନ୍ତୁ। ଅଟୋମୋବାଇଲ୍ ଏକ୍ସପର୍ଟ ଜ୍ୟୋତିନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଗୁଡ଼ିକ ଲକ୍ଜରିୟସ୍ କାର୍ ରହିଛି ତାର ଫିଚର୍ସ ମଧ୍ୟ ସେଇ ହିସାବରେ ବେଶୀ ଭଲ ଥାଏ ଯଦି ଆମେ ଦେଖିବା ନର୍ମାଲ ରେଞ୍ଜର ଗାଡ଼ି ଠାରୁ, ଏବଂ ଏ ମର୍ସିଡିଜ୍ ବେଞ୍ଜ ଥିଲା, ସାଇରସ୍ ମିସ୍ତ୍ରୀ ବସିଥିଲେ, ଅର୍ଥାତ୍ କେତେ ଦାମୀ ଗାଡ଼ି ତାହା ନ ହୋଇଥିବ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ତାପରେ ମଧ୍ୟ ଏଭଳି ଦୁର୍ଘଟଣା ହେଲା ଏବଂ ସାଇରସ୍ ମିସ୍ତ୍ରୀ ଚାଲିଗଲେ ସେଥିରେ ଅକାଳରେ। ତ କ'ଣ ୟାର ଫିଚର୍ସ କ'ଣ ଥିଲା ଏବଂ କାହିଁକି ବଞ୍ଚେଇ ପାରିଲା ନାହିଁ ଗାଡ଼ି, ଯାହା ଆମେ କଥା ହେଉଥିଲେ ମଧ୍ୟ ଏୟାର ବ୍ୟାଗ୍ କଥା ଆଉ ଟିକେ ପୂର୍ବରୁ ଯାହା କହୁଥିଲେ। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଜ୍ୟୋତିନ ସାହୁ?
ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଦେଖନ୍ତୁ, ଯଦି ଯେତେ ବି ଫିଚର୍ସ ଦେଇଥାଉ ଗାଡ଼ିରେ, ଯେତେ କଷ୍ଟଲି ଗାଡ଼ି ହଉ, ଯେତେ ବି ଫିଚର୍ସ ଦଉ, ସେଥିରେ ସବୁଠୁ ମେନ୍ ଫିଚର୍ସ ରହୁଛି ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଯଦି ଆମେ ନ ପିନ୍ଧିବା, ଆମେ ନିଜକୁ ନିଜେ ଯଦି ସଜାଗ ନ ରଖିବା, ତାହେଲେ ଗାଡ଼ିରେ ଯେତେ ଫିଚର୍ସ ଥିଲେ ବି ସିଏ ତ ଓନ୍ ଅପରେଟେଡ ବା ନିଜର ସେନ୍ସର ଅପରେଟେଡ, କିନ୍ତୁ ଆମେ ସିଟ୍ ବେଲ୍ଟଟା ପିନ୍ଧିବାଟା ନିଜର ସୁରକ୍ଷା। ଆମେ ଯଦି ସିଟ୍ ବେଲ୍ଟ ନ ପିନ୍ଧିବା ତାହେଲେ ଡ୍ୟାସ୍ ହବ ହିଁ ହବ।
ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ଆପଣ ଏଇଆ ଲୋକଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣ ଯେକୌଣସି ଦାମୀ ଗାଡ଼ିରେ ବସନ୍ତୁ, ଯାହା ବେସିକ୍ ରୁଲ୍ କମ୍ ସେ କମ୍ ତାହା ମାନନ୍ତୁ।
ଆଜ୍ଞା, ଦେଖନ୍ତୁ, ଯେତେ ଦାମୀ ଗାଡ଼ି ହଉ, ସେଥିରେ ସେଫ୍ଟି ଫିଚର୍ସ ଯେତେ ପ୍ରକାରର ବି ଦଉ, ଆମର ଯେତେ ପ୍ରକାର ଆମର ସେଫ୍ଟି ଫିଚର୍ସ ନେଇ ଗାଡ଼ି ଆସିଛି, ଯେତେ ଯାହା ହେଲେ ବି ସେଥିରେ ସବୁ ଜାଗାରେ ରହୁଛି ଆମର ସିଟ୍ ବେଲ୍ଟ ମୁଖ୍ୟ।
ଯେମିତିକି ବାଇକରେ ଗଲେ ହେଲମେଟ ପିନ୍ଧିବାଟା ନିହାତି ମୁଖ୍ୟ, ସେମିତି ଫୋର ହ୍ୱିଲରରେ ସିଟ୍ ବେଲ୍ଟଟା ମୁଖ୍ୟ। ଦେଖନ୍ତୁ, ଫ୍ରଣ୍ଟ ସିଟ୍ ବାଲା ସିଟ୍ ବେଲ୍ଟ ପିନ୍ଧିଦେଲେ, ତାଙ୍କର ସେଫ୍ଟି ଏୟାର ବ୍ୟାଗ ବାହାରିଲା, କିନ୍ତୁ ବ୍ୟାକ୍ ସିଟ୍ରେ ତ ସେଫ୍ଟି ଏୟାର ବ୍ୟାଗ ନାହିଁ। ଆଉ ସେଥିରେ ଦରକାର କେବଳ ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଯଦି ନ ପିନ୍ଧିବା, ତାହେଲେ ବ୍ୟାକ୍ ସିଟ୍ ବାଲା ଯାଇ ଫ୍ରଣ୍ଟରେ ବାଡେଇ ହେବ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ଯେତେ ଆକ୍ସିଡେଣ୍ଟ ହେଉଛି, ଘଣ୍ଟାକରେ 18 ଜଣଙ୍କ ଜୀବନ ଯାଉଛି ଆମ ଦେଶରେ ଦୁର୍ଘଟଣାରେ, ଯାହା ହାର କହୁଛି, ତ ସେତେ ଆପଣଙ୍କୁ କ'ଣ ଲାଗୁଛି ଯେ ଯେତେ ଗୁଡ଼ିଏ ଦାମୀ ଗାଡ଼ି ହଉ କିମ୍ବା ନର୍ମାଲ ଗାଡ଼ି ହଉ, ଆପଣ ଯେତେବେଳେ ଅଟୋମୋବାଇଲ ଏକ୍ସପର୍ଟ, ପ୍ରକୃତରେ ଧରି ନିଅନ୍ତୁ ଗାଡ଼ିଟି ଅଳ୍ପକେ ବାଡ଼େଇ ହେଇଯାଏ, ତାପରେ ମଧ୍ୟ ଜୀବନ ଚାଲିଯିବାର ନଜିର ରହିଛି, କ'ଣ ପ୍ରକୃତରେ ଅସୁବିଧା ହୁଏ? ଏବଂ ସାଇରସ୍ ମିସ୍ତ୍ରୀଙ୍କ ଗାଡ଼ି ଯଦି ଆପଣ ଦେଖିବେ, ତାହେଲେ ଆଗଟି ଚୁରମାର ହୋଇଯାଇଛି।
ଆଜ୍ଞା, ହଁ, ଦେଖନ୍ତୁ, ଆଗ ଚୁରମାର ହେଇଛି। ତାପରେ ଆପଣ ଯୋଉ କହିଲେ ଆମର ଭାରତ ବର୍ଷରେ ଏତିକି ଆକ୍ସିଡେଣ୍ଟ ହଉଛି।
ହଁ, ଗୋଟେ ଘଣ୍ଟାରେ 15 ଜୀବନ ଯାଉଛି। 18 ଜୀବନ ଯାଉଛି, ସରି, ହଁ।
ଆଜ୍ଞା, ଏତିକି ଯୋଉ ଆକ୍ସିଡେଣ୍ଟ ହଉଛି, ଏ ଆକ୍ସିଡେଣ୍ଟର ମୁଖ୍ୟ କାରଣ ରହୁଛି ଯେ ଆମ ମାନଙ୍କର ଲାପରବାହୀ, ଆମେ ମାନେ ଯୋଉମାନେ ଡ୍ରାଇଭିଂ
ନାଇଁ, ତାହା ତ ମୁଁ ବୁଝିଥିଲି ସାର୍, କିନ୍ତୁ ଅଟୋମୋବାଇଲ ଏକ୍ସପର୍ଟ ହିସାବରେ ଆପଣ କ'ଣ କହିବେ ଯେ ଗାଡ଼ିରେ କ'ଣ ତ୍ରୁଟି ରହୁଛି, ଯେ କ'ଣ କୋଉ ଦିଗରୁ କେତେ ପ୍ରହାର ହେଲେ ପ୍ରକୃତରେ ଗାଡ଼ି ଭିତରେ ଏଇ ଅସୁବିଧା ହେଲା, ଗୋଟିଏ ଲୋକଟି ଆସି ପିଟି ହେଇଯାଉଛି, କିମ୍ବା ଗାଡ଼ିର ଯେଉଁ ଯେଉଁ ଫିଚର ରହିଛି ତାହା ମଧ୍ୟ କାମ କରିବା ବନ୍ଦ କରିଦିଏ ଯେତେବେଳେ ସାଂଘାତିକ ଦୁର୍ଘଟଣା ହୁଏ? ସିଟ୍ ବେଲ୍ଟ ବାନ୍ଧି ମଧ୍ୟ ଲୋକଙ୍କର ଜୀବନ ଯାଏ, ଶ୍ରୀଯୁକ୍ତ ଜ୍ୟୋତିନ ସାହୁ। କିନ୍ତୁ ହଁ, ସିଟ୍ ବେଲ୍ଟ ଆପଣ ଯଦି ବାନ୍ଧୁଛନ୍ତି, ତାହେଲେ ବଞ୍ଚିବାର ସମ୍ଭାବନା ମଧ୍ୟ ଅଧିକ।
ଆଜ୍ଞା, ଦେଖନ୍ତୁ, ଗାଡି ଯେତେବେଳେ ଗୋଟେ କମ୍ପାନୀ ପ୍ରଡକ୍ସନ ବାହାର କରେ, ସେ ବିଭିନ୍ନ ଷ୍ଟେଜ ଦେଇକି ବାହାରେ। ଯେମିତିକି ତାର ମୁଖ୍ୟ ଷ୍ଟେଜ ହେଲା ଯେ ଡ୍ୟାଶ ଇମ୍ପାକ୍ଟ କେତେ ରହୁଛି ସେ ଗାଡିରେ। ଯଦି ଡ୍ୟାଶ ଇମ୍ପାକ୍ଟ
ଠିକ ଅଛି ସାର୍, ସମୟ ମୋ ପାଖରେ ଖୁବ୍ କମ୍। ଗାଡ଼ି ଯେତେ ଦାମିକିଆ ହଉନା କାହିଁକି, ଯେକୌଣସି ଗାଡ଼ିରେ ଆପଣ ଯାଆନ୍ତୁ ନା କାହିଁକି, ରାସ୍ତାରେ ଚାଲିକରି ଯାଆନ୍ତୁ ନା କାହିଁକି, ସଚେତନ ହିଁ ଗୋଟିଏ ମାତ୍ର ଧର୍ମ ଯାହା ଆପଣଙ୍କ ଜୀବନ ବଞ୍ଚାଇ ପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିନ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।